ହ୍ୟାଲୋ ପିଲାମାନେ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSC CGL 2025 ପାଇଁ ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ କେମିତି ପ୍ରିପାରେସନ୍ ହେବା, କେମିତି ପ୍ରିପାରେସନ୍ ହେଲେ ଆମେ ପ୍ରିଲିମ୍ସ, ମେନ୍ସକୁ କ୍ୱାଲିଫାଇ କରିକି ଆମ ପାଇଁ ଗୋଟିଏ ସିଟ୍ କନଫର୍ମ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଆମର କ'ଣ ରହିଛି? ପ୍ରଥମେ ପ୍ରିଲିମ୍ସ ଦେଖିଦେବା। ପ୍ରିଲିମ୍ସ ଆମର କ'ଣ ରହିଛି? ଆମର ଟାର୍ଗେଟ୍ ରହୁ ଯେମିତି ଟେଣ୍ଟେଟିଭ୍ ଡେଟ୍ ରହିଛି। ଟେଣ୍ଟେଟିଭ୍ ଡେଟ୍ କେତେ ରହିଛି? ଫେବୃଆରୀ ମାର୍ଚ୍ଚ ମାସ ଟେଣ୍ଟେଟିଭ୍ ଡେଟ୍ ରହିଛି ପ୍ରିଲିମ୍ସ ପାଇଁ। ତ ଏବେ ଯେଉଁ ନୂଆ ସିଲେବସ୍ ଏଡ଼୍ କରାହେଇଛି, କ'ଣ? ଓଡ଼ିଶା ଜିକେ, ଓଡ଼ିଶା ଜିକେ ଏଡ଼୍ କରାହେଇଛି, ତାକୁ ମଧ୍ୟ ନେଇକି ଯିବା। କାହିଁକି ନା ପ୍ରଥମେ ଥିଲା କରେଣ୍ଟ ଆଫେୟାର, କେବଳ କରେଣ୍ଟ ଆଫେୟାର ଥିଲା। ଏଥର ଏଡ଼୍ କରାହେଇଛି ଓଡ଼ିଶା ଜିକେ। ତ ଆମର ଟାର୍ଗେଟ୍ ଯେମିତି ରହୁ ପ୍ରିଲିମ୍ସ। ଆଉ ପ୍ରିଲିମ୍ସ ଦେଖ, ପ୍ରିଲିମ୍ସ ହେଲା ଆମର କେବଳ କ୍ୱାଲିଫାଏ କରିବା ପାଇଁ ପଡ଼ିବ, କ୍ୱାଲିଫାଇଂ ଇନ୍ ନେଚର୍। ତା ମାନେ ନୁହଁ କି କେବଳ ଏମିତି ହିଁ କ୍ୱାଲିଫାଏ ହେଇଯିବା। କ୍ୱାଲିଫାଇଂ ଇନ୍ ନେଚର୍ ମାନେ କେବଳ ଆମକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। କୌଣସି ଅଧିକା ମାର୍କ କି କମ୍ ମାର୍କ ରଖିଲେ ତ ଏମିତି ବି ସିଲେକ୍ସନ୍ ହେବନି। ଯେତେ ମାର୍କ ରଖିଲେ ବି କୌଣସି ଅସୁବିଧା ନୁହଁ କି ମିନିମମ୍ ଆପଣ କ୍ୱାଲିଫାଏ କଲେ ବି କୌଣସି ଅସୁବିଧା ନୁହଁ। ତ ଆପଣ ମିନିମମ୍ କ୍ୱାଲିଫାଏ କରିବା ଦରକାର। ଆଉ ସେଥିପାଇଁ ନୁହେଁ ଯେ ଆମେ ଢିଲା ଦେବା, କ୍ୱାଲିଫାଏ କେବଳ କରିବା ପାଇଁ ପଡ଼ିବ। କ୍ୱାଲିଫାଇଂ ଇନ୍ ନେଚର୍ ରହିଛି। ତ ଦେଖନ୍ତୁ, ପ୍ରିଲିମ୍ସର ପ୍ରଥମେ ଦେଖିଦେବା। ପ୍ରିଲିମ୍ସ କ'ଣ ରହିଛି, ଏକ୍ଜାମ୍ ପାଟର୍ନ ଦେଖିନେବା। ତ 150 କ୍ୱେଶ୍ଚନ୍ସ ରହିବ, 150 ମାର୍କ ରହିବ, ଟାଇମ୍ ମଧ୍ୟ 150 ମିନିଟ୍ ରହିବ। ଏଇଟା ଦେଖନ୍ତୁ, ନେଗେଟିଭ୍ ମାର୍କ। ତ ଦେଖନ୍ତୁ, ଆପଣ ନେଗେଟିଭ୍ ବେଶୀ କରିବା ପାଇଁ ଚେଷ୍ଟା କରିବେନି, କାହିଁକିନା ଯଦି ଆପଣ ଢାବା ମାରିଦେବେ ତ ଭୁଲ ହେଇଗଲେ ଆପଣଙ୍କର ସେଇ ଅନୁସାରେ ମାର୍କ କମିଯିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, ଯେମିତି କୌଣସି ପ୍ରକାରରେ ଆପଣ ନେଗେଟିଭ୍ ମାର୍କରୁ ବଞ୍ଚିକି ରହନ୍ତୁ। ଆଉ ମୋଡ଼୍ କ'ଣ ରହିବ ଦେଖନ୍ତୁ, OMR ବା CBT। CBT ବି ହେଇପାରେ, କିନ୍ତୁ OMR ବହୁତ ଚାନ୍ସ ଅଛି, 90% ଚାନ୍ସ ଅଛି, 90%ରୁ ଅଧିକା ଚାନ୍ସ ଅଛି। କାହିଁକିନା ଏପର୍ଯ୍ୟନ୍ତ CBT ହେଇନି ଆମର OSSC CGL ପାଇଁ। ପ୍ରଥମ ଥର ହେଇଥିଲା ଯେ ଯେବେ 2021 ମସିହାରେ ଯେବେ ବାହାରିଥିଲା CGL first time, ତ ସେତେବେଳେ CBT ହେଇଥିଲା। କିନ୍ତୁ ତାପରେ ଯେତେ ବି ହେଇଛି, OMR ବେସିସ୍ରେ ହିଁ ହେଇଛି। କିନ୍ତୁ OMR ହେଲେ ହିଁ ଭଲ, କାହିଁକିନା OMR ଗୋଟେ ଦିନର ଏକ୍ଜାମ୍ ହେଇଯିବ, କୌଣସି ନର୍ମାଲାଇଜେସନ୍ର ଝଞ୍ଝଟ ନାହିଁ, ତ ଗୋଟେ ଦିନରେ ହେଇଯିବ। ତାପରେ ଦେଖନ୍ତୁ, ସେକ୍ସନ୍ ୱାଇଜ୍ ଆମେ ଯଦି ଦେଖିବା ପ୍ରିଲିମ୍ସର, ଠିକ୍ ଅଛି, ପ୍ରିଲିମ୍ସର ୱେଟେଜ୍ ଯଦି ଦେଖିବା ସେକ୍ସନ୍ ୱାଇଜ୍, ତ ଜେନେରାଲ୍ ଆୱାରନେସ୍ ବା ଜିକେ, ଠିକ୍ ଅଛି, ଓଡ଼ିଶା ଜିକେ ଯେଉଁ ଆମର ଏଡ଼୍ ହେଇଛି, ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାର ମିଶିକି 40 ମାର୍କ, ମାନେ 20 20 ବି କରିପାରନ୍ତି, 25 20, 25 15 ବି କରିପାରନ୍ତି, କିନ୍ତୁ କେତେ କରିବେ କ'ଣ ନାହିଁ କହିହେଉନି। କିନ୍ତୁ ପୂର୍ବ ବର୍ଷର ଯଦି ଆମେ ଦେଖିବା, 40 ମାର୍କର କରେଣ୍ଟ ଆଫେୟାର ଆସିଥିଲା, ସେଇଟା ୱେଟେଜ୍ ବହୁତ ଥିଲା। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, 30 ମାର୍କ, ଠିକ୍ ଅଛି। ତାପରେ ଦେଖନ୍ତୁ ରିଜନିଂ। ରିଜନିଂ ଆମର ଯଦି ଦେଖିବାକୁ ଗଲେ, ରିଜନିଂ ବି 30 ମାର୍କରୁ ଆସିବ, ଏରିଥମେଟିକ୍ 30 ମାର୍କରୁ ଆସିବ, DI 30 ମାର୍କରୁ, କମ୍ପ୍ୟୁଟର 20 ମାର୍କରୁ। ଏଗୁଡ଼ା ଆମର ସିଲାବସ୍, ଯାହାକି ପ୍ରିଲିମ୍ସ ପାଇଁ ଆମକୁ ବହୁତ ହେଲ୍ପ କରିବ। ଆଉ ପ୍ରିଲିମ୍ସ ଏମିତିକା ଏକ୍ଜାମ୍, ଯଦି ପ୍ରିଲିମ୍ସ କ୍ୱାଲିଫାଇ କରିବେନି, ତାହେଲେ ଆପଣ ମେନ୍ରେ ବସିପାରିବେନି। କିନ୍ତୁ ମେନ୍ ହେଲା ଗେମ୍ ଚେଞ୍ଜର। ଯଦି ଆପଣ ମେନ୍ ପାଇଁ ପ୍ରିପାରେସନ୍ ହେବେନି, ତ କୌଣସି ମତରେ ଚାନ୍ସ ନାହିଁ ଆପଣ ସିଲେକ୍ସନ୍ ବା ଗୋଟେ ସିଟ୍ ଆପଣଙ୍କ ପାଇଁ ଥିବ। ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ହେବା, ତା ସହିତ ଆମେ ମେନ୍ସ ପାଇଁ ବି ପ୍ରିପାରେସନ୍ ହେବା, କାହିଁକିନା ବହୁତ ପିଲା ଅଛନ୍ତି ଯାହାକି ପୂର୍ବରୁ ପ୍ରିପାରେସନ୍ କରି ଆସୁଛନ୍ତି। ଆଉ ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି, କରୁନଥିଲେ ପୂର୍ବରୁ, ଆଉ ଯେଉଁମାନେ ୱେଟ୍ କରିଥିଲେ କି ଭେକେନ୍ସି ଆସିଲେ ଆମେ ପ୍ରିପାରେସନ୍ ହେବା, ଭେକେନ୍ସି ନ ଆସିଲେ ଆମେ ପ୍ରିପାରେସନ୍ ହେବାନି। ଆଉ ଯେଉଁ ପିଲାମାନେ ଭେକେନ୍ସି ପୂର୍ବରୁ ପ୍ରିପାରେସନ୍ ହେଉଥିଲେ, ସେମାନେ କ'ଣ କରିବେ? ଏବେ ପ୍ରିଲିମ୍ସ ପାଇଁ ଲାଗି ପଡ଼ିବେ ପ୍ରିଲିମ୍ସ। କିନ୍ତୁ ମୋ କହିବା ଅନୁସାରେ ଏପର୍ଯ୍ୟନ୍ତ ପ୍ରିଲିମ୍ସ ଆମ କ୍ୱାଲିଫାଇଂ ନେଚର୍ ରହିଛି। ତ ପ୍ରିଲିମ୍ସ ଆଉ ମେନ୍ସକୁ ବୋଥକୁ ଆମେ ଧରିକି ଚାଲିବା। ଯେବେ ଡେଟ୍ ଆନାଉନ୍ସ ହେବ, ତ ପ୍ରିଲିମ୍ସ, କେବଳ ପ୍ରିଲିମ୍ସ ପାଇଁ ପଢ଼ିବା, ମେନ୍ ପାଇଁ ଆମେ ପଢ଼ିବା ନାହିଁ ସେଦିନ। ତା ପରଠୁ ଆମେ ମେନ୍ ପାଇଁ ପଢ଼ିବାନି। ପ୍ରିଲିମ୍ସ ଆଉ ମେନ୍ସ ଏବେ ପଢ଼ିକି ଯିବା, କାହିଁକିନା ଏକ୍ଜାମ୍ ଡେଟ୍ ଟେଣ୍ଟେଟିଭ୍ ଅଛି, ଫେବୃଆରୀ ମାର୍ଚ୍ଚରେ ହେଇପାରେ, କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ କି ହେବ ବୋଲି। ହେଲା ତ ବହୁତ ଭଲ କଥା, କାହିଁକିନା ଆମେ ତ ଧରିକି ଯିବା ଯେ ଫେବୃଆରୀ ବା ମାର୍ଚ୍ଚରେ ହିଁ ହେବ। ଯଦି ନହେଲା, ବହୁତ ଟାଇମ୍ ସେମିତି ହେଇଛି, ହେଇନି, 6 ମାସ ଡିଲେ ହେଇଛି, 7 ମାସ ଡିଲେ ହେଇଛି। ଏବେ ଯଦି ଆମେ ମେନ୍ ପାଇଁ ପ୍ରିପାରେସନ୍ ନ ହେବା ଆଉ ଆମେ ଯଦି ପ୍ରିଲିମ୍ସ ଏକ୍ଜାମ୍ ଦେଲା ପରେ ମେନ୍ର ପ୍ରିପାରେସନ୍ କରିବା, ତାହେଲେ ଆମର ଚାନ୍ସ ବହୁତ କମିଯିବ ସିଲେକ୍ସନ୍ ପାଇବା ପାଇଁ। ତ ଆମେ ପ୍ରିଲିମ୍ସ ଏବଂ ମେନ୍ସ ଦୁଇଟା ଯାକ ନେଇକି ଯିବା ଏକା ସହିତ। ଦେଖନ୍ତୁ, ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି, ତ ତାଙ୍କ ପାଇଁ, ଆଉ ଯେଉଁମାନେ ଆଗରୁ ଷ୍ଟାର୍ଟ କରିଛନ୍ତି ତ ତାଙ୍କ ପାଇଁ ତ ଭଲ ରହିଛି। ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି ତାଙ୍କୁ ତ ଦେଖନ୍ତୁ, 1ରୁ 30 ଦିନ ଧରିପାରିବେ, ଯାହାର ଯେତେ ସ୍ପିଡ଼, ଆଉ 45 ଦିନ ମଧ୍ୟ ଧରିପାରିବେ। ତ ଦେଖନ୍ତୁ, ସିଲାବସ୍ ପ୍ରଥମେ ଦେଖନ୍ତୁ, ବେସିକ୍ ସିଲାବସ୍ ସବୁ ଦେଖନ୍ତୁ। ଯେ ପ୍ରିଲିମ୍ସ ପାଇଁ ଦେଖିବାକୁ ଗଲେ ଷ୍ଟାଟିକ୍ ଜିକେ ଓଡ଼ିଶାର ଯେଉଁ, ତାହାକୁ ଫୋକସ୍ କରନ୍ତୁ। ଆଉ ଷ୍ଟାର୍ଟ ପ୍ରାକ୍ଟିସ୍, PYQକୁ ଡେଲି ବେସିସ୍ରେ ଆପଣ ଚେକ୍ କରନ୍ତୁ, ଠିକ୍ ଅଛି? ସାଇଡ଼୍ ବାଇ ସାଇଡ଼୍ ଚେକ୍ କରନ୍ତୁ, କାହିଁକିନା ହେଲେ ଆପଣମାନେ ଜାଣିପାରିବେ ଯେ କ'ଣ ଏକ୍ଜାମ୍ରେ ଆସୁଥିଲା ଏବଂ କ'ଣ ଆଗକୁ ଆସିବ। ତ ଯଦି ଆପଣମାନେ ଚେକ୍ କରିବେନି, ତାହେଲେ ଜାଣିପାରିବେନି ଯେ କ'ଣ ଏକ୍ଜାମ୍ରୁ ଆସୁଥିଲା ଆଉ ଆସିବ ବୋଲି। ତ ନିଶ୍ଚିତ ଭାବରେ ଆପଣମାନେ PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଚେକ୍ କରୁଥିବେ। ତାପରେ ଦେଖନ୍ତୁ, ଜିକେ କେମିତି ଇଏ ପ୍ରାକ୍ଟିସ୍ କରିବେ। ତ ଜିକେ ପାଇଁ ହେଲା ଏଇଟା ହେଲା, ଦେଖନ୍ତୁ, ମେନ୍ ଆମେ ତ ମେନ୍ ଆଉ ପ୍ରିଲିମ୍ସ ଦୁଇଟା ଯାକ ଫୋକସ୍ କରୁଛୁ ନା। ତ ଓଡ଼ିଶାର ଷ୍ଟାଟିକ୍ ଜିକେ ପ୍ରାୟୋରିଟି ଦେବେ, କାହିଁକିନା ଓଡ଼ିଶାର କ୍ୱେଶ୍ଚନ୍ ବହୁତ ଆସେ ଓଡ଼ିଶା ରିଲେଟେଡ଼୍। କିନ୍ତୁ ଏବେ ତ ପ୍ରିଲିମ୍ସରେ ବି କାମ ଦେଉଛି, ତ ଭଲ ଭାବରେ ହିଁ ଦେଖିବା। ଆଉ ମେନ୍ସରେ କ'ଣ ହେବ କ'ଣ ନାହିଁ ସେଇଟା ତ ଜଣା ନାହିଁ, କିନ୍ତୁ ପୂର୍ବ ବର୍ଷରେ ମେନ୍ସରେ ବି ବହୁତ ଓଡ଼ିଶା ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଟିକ୍ ଜିକେକୁ ପ୍ରାୟୋରିଟି ଦେବା। ଏଗୁଡ଼ା ତ ଦେଖନ୍ତୁ, ହିଷ୍ଟ୍ରି ଓଡ଼ିଶାର ବି ଦେଖିବା ଆଉ ଇଣ୍ଡିଆର ବି ଦେଖିବା, Geography, economy, heritage and culture। ଆଉ ଦେଖନ୍ତୁ, ଏଇଗୁଡ଼ା ଯେଉଁ ରହିଛି ପ୍ରିଲିମ୍ସ ପାଇଁ, history, geography, economy, heritage and culture ସବୁ 10th ଷ୍ଟାଣ୍ଡାର୍ଡ଼ର ପ୍ରିଲିମ୍ସରେ ଆସିବ, ଏଥର ଏଡ଼୍ ହେଇଛି। ଆଉ ଦେଖନ୍ତୁ, ତାପରେ ଆପଣ ଡେଲି ବେସିସ୍ରେ MCQ କରିବେ 25ରୁ 30ଟା। ଏଇଟା ଆପଣଙ୍କର ଟାସ୍କ, ଡେଲି ବେସିସ୍ରେ କରିବେ, ଠିକ୍ ଅଛି? ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବେ, ନିହାତି ଭାବରେ ପ୍ରାକ୍ଟିସ୍ କରିବେ, କୌଣସି ଆଉ ଉପାୟ ନାହିଁ। ଆପଣ ଲାଷ୍ଟ ଯେତେବେଳେ ପ୍ରାକ୍ଟିସ୍ କରିସାରିବେ, ସବୁ କିଛି ଦେଖି ସାରିଲା ପରେ ଆପଣମାନେ ରିଭିଜନ୍ କରିବେ। ସେଇ ଗୋଟେ ଦିନ କ'ଣ କଲେ, ତା'ର ଅଧଘଣ୍ଟା ଘଣ୍ଟେ ଭିତରେ ଆପଣ ସେଗୁଡ଼ାକୁ ପୁଣି ଥରେ ଟ୍ରାଏ କରିବେ। ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିବେ, ସେଇଟା ଏଫେକ୍ଟିଭ୍ ଆପଣମାନଙ୍କ ପାଇଁ ବହୁତ ରହିବ। ତାପରେ ଦେଖନ୍ତୁ, ମ୍ୟାଥ୍ ପାଇଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତ ଆରିଥମେଟିକ୍ ଆପଣ ଦେଖନ୍ତୁ, ଏମିତି ପରସେଣ୍ଟେଜ୍, ରେସିଓ, ଏଭରେଜ୍, ତ ଆପଣଙ୍କ ଅନୁସାରେ ପ୍ରାକ୍ଟିସ୍ କରିବେ। ଆଉ ଆରିଥମେଟିକ୍ ଆପଣ ବେଶୀ ଭାବରେ ଦେଖିବେ, କାହିଁକିନା ଏବେ ଯେଉଁ ରହିଛି ଆରିଥମେଟିକ୍ ଆପଣଙ୍କର ଚାନ୍ସ ବହୁତ ରହିଛି ଆସିବ, କାହିଁକିନା ଏରିଥମେଟିକ୍ ହିଁ ଆସୁଥିଲା ଏପର୍ଯ୍ୟନ୍ତ, ଏରିଥମେଟିକ୍ ହିଁ ଆସୁଛି। ତ ଡେଲି ବେସିସ୍ରେ ଆପଣ 30ରୁ 35ଟା ପ୍ରାକ୍ଟିସ୍ କରିବେ, DI ବି ପ୍ରାକ୍ଟିସ୍ କରିବେ ଡେଲି ବେସିସ୍ରେ। କାଲକୁଲେସନ୍ ଆପଣଙ୍କର ସ୍ପିଡ଼୍ ବଢ଼ାଇବା ପାଇଁ ସକାଳେ 10 ମିନିଟ୍ ଦିଅନ୍ତୁ, ଠିକ୍ ଅଛି? ଡେଲି ବେସିସ୍ରେ କାଲକୁଲେସନ୍ ଆପଣ ସ୍ପିଡ଼୍ କରନ୍ତୁ, କେମିତି କ'ଣ କରିବେ କାଲକୁଲେସନ୍, ସେଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପ କରିବ। ଟେବୁଲ୍ ଦେଖନ୍ତୁ, ଟେବୁଲ୍ ଦେଖନ୍ତୁ 30 ପର୍ଯ୍ୟନ୍ତ, ସ୍କୋୟାର, ଏଗୁଡ଼ା ଆପଣମାନେ ଶିଖନ୍ତୁ ଆଉ ଡେଲି ବେସିସ୍ରେ କରନ୍ତୁ। ଡେଲି ଏଗୁଡ଼ାକୁ 5ରୁ 10 ମିନିଟ୍, 15 ମିନିଟ୍ ଆପଣ ଏଗୁଡ଼ାକୁ ଦିଅନ୍ତୁ। ଡେଲି ସକାଳେ ଉଠିଲା ମାତ୍ରେ ଆପଣ ଯଦି ମ୍ୟାଥ୍ ପ୍ରାକ୍ଟିସ୍ କରିବା ପୂର୍ବରୁ ଆପଣ ଏଗୁଡ଼ା ଦେଖନ୍ତୁ, ଠିକ୍ ଅଛି? ତାପରେ ଦେଖନ୍ତୁ ରିଜନିଂ। ରିଜନିଂ ହେଲେ କ'ଣ ହେଲା? ଆପଣ ରିଜନିଂ ଯଦି ଜାଣିଛନ୍ତି, ଯେଉଁ ଟପିକ୍ ଜାଣିନାହାନ୍ତି ୟୁଟ୍ୟୁବରୁ ସର୍ଚ୍ଚ କରିଦେବେ, ଏଇ ଟପିକ୍ ଜାଣିନି, ଡାଇରେକ୍ଟ ଦେଖିଦେବେ। ଥରେ ଭିଡ଼ିଓ ଦେଖିଦେବେ, ଶିଖିଗଲା ପରେ ଆପଣ କେବଳ ଆଉ କେବଳ PYQ, previous year କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ। ତା ଛଡ଼ା ଆପଣ ଅନ୍ୟ କୌଣସି ଜିନିଷ ଦେଖିବେନି। PYQ ଏସ୍ଏସ୍ସିର ବି ବହୁତ ଗୁଡ଼ାଏ ରହିଅଛି। SSC ଯଦି OSSC CGLର ଆପଣଙ୍କୁ ମିଳୁନି, ଓଡ଼ିଶାର ବିଭିନ୍ନ ଏକ୍ଜାମ୍ର ଦେଖିଦେବେ, ନହେଲେ ଏସ୍ଏସ୍ସିର ଗଦାଏ ଅଛି, ପ୍ରାକ୍ଟିସ୍ କରିବେ। କେବଳ ଆଉ କେବଳ ପ୍ରାକ୍ଟିସ୍ କରିବେ PYQ। ଯେଉଁଟା ଜାଣିପାରିବେ, ଯେମିତିକି ଆପଣ ବ୍ଲଡ଼ ରିଲେସନ୍ ଜାଣିପାରିଲେନି, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ବ୍ଲଡ଼ ରିଲେସନ୍, ଗୋଟିଏ ଭିଡ଼ିଓ ଦେଖିଦେବେ। ଶିଖିଗଲା ପରେ ଆପଣ ଆଉ କୌଣସି ଭିଡ଼ିଓ ଦେଖିବେନି, ବାସ୍ ପ୍ରାକ୍ଟିସ୍ କରିବେ। ଏତିକି ଏତିକି ହେଲା ରିଜନିଂ। ଆମ ରିଜନିଂର ଏତିକି କରିବାକୁ ଅଛି, ଆଉ କିଛି କରିବାନି। ଇଂଲିଶ ଦେଖନ୍ତୁ। ଇଂଲିଶ ହେଲା ଯେମିତିକି error detection, fill in the blanks, synonym, antonym, ଏଗୁଡ଼ାକୁ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ ଆଉ ପାଞ୍ଚଟା ୱାର୍ଡ଼ ଡେଲି ଶିଖନ୍ତୁ। ଏଗୁଡ଼ା ବି କ'ଣ ଶିଖିବେନି, ଆଣ୍ଟୋନିମ୍, ସିନୋନିମ୍ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ଏଗୁଡ଼ାକୁ ଶିଖିବେ, ଏଗୁଡ଼ାରୁ ୱାର୍ଡ଼ ଜାଣିବେ। ତ ରୁଲ୍ ଜାଣନ୍ତୁ। ରୁଲ୍ ଗୋଟିଏ, ଦୁଇଟା, ଆପଣଙ୍କ ଅନୁସାରେ କେତେଟା ଶିଖିପାରିବେ, ଗୋଟେ ଦିନରେ କେତେଟା ମନେ ରହୁଛି, ସେ ଅନୁସାରେ ଶିଖିବେ। ଏକାଥର ଗଦାଏ ଶିଖିବେନି, ଏକା 10, 15 ଏତେ ଗୁଡ଼ାଏ ରୁଲ୍ ଶିଖିବେନି। ଗୋଟିଏ ଟପିକ୍ ଉଠେଇବେ, ସେଇ ଟପିକ୍ର ରୁଲ୍ କେତେଟା ଦେଖନ୍ତୁ, ତାପରେ PYQ practice କରନ୍ତୁ। ଆଉ MCQ ତ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବେ ସବୁଥିର। ଏମିତି ନୁହଁ କି ଇଂଲିଶ, ରିଜନିଂ, ମ୍ୟାଥ୍ ଏମିତି ନୁହଁ, ସବୁ। ଓଡ଼ିଆର ବି ସେମ୍। ଆପଣମାନେ PYQ ଦେଖନ୍ତୁ, ରୁଲ୍ ଦେଖନ୍ତୁ, ଠିକ୍ ଅଛି? ଆଉ ରିଭିଜନ୍ ତ ମାଣ୍ଡାଟୋରି ଆପଣଙ୍କୁ କୁହାହେଇଛି। ତାପରେ କ'ଣ ହେବ? ଯଦି ଯେଉଁମାନେ ବିଗିନର୍, ସେମାନେ ତ 45 ଦିନ ପରେ କରିବେ, 45 ଦିନ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଅଲରେଡ଼ି ପ୍ରାକ୍ଟିସ୍ କରିଛନ୍ତି, 30 ଦିନ ପର୍ଯ୍ୟନ୍ତ ଏଗୁଡ଼ା କରିବେ। ତାପରେ ଦୁଇଟା ଫୁଲ୍ ମକ୍ ଟେଷ୍ଟ ଦେବେ। ଫୁଲ୍ ମକ୍ ଟେଷ୍ଟ ପ୍ରତି ସପ୍ତାହରେ ଦେବେ। ସେକ୍ସନ୍ ଟେଷ୍ଟ ଡେଲି ଦେବେ, କାହିଁକିନା ଆପଣମାନେ ପ୍ରାକ୍ଟିସ୍ ବହୁତ କରିସାରିଥିବେ ହିଁ। ଡେଲି ପ୍ରାକ୍ଟିସ୍ କରିବେ ଆଉ ଏନାଲାଇଜ୍ କରିବେ ଯେ କ'ଣ ମିଷ୍ଟେକ୍ କଲେ। ପୁରା ସେଇ ଯେଉଁ ଫୁଲ୍ ମକ୍ ଟେଷ୍ଟ ଦେଇଥିବେ, ସେଗୁଡ଼ାକୁ ଚେକ୍ କରିବେ ପୁରା। ଯେଉଁଗୁଡ଼ାକୁ ହେଲାନି, ଯେଉଁଗୁଡ଼ାକୁ ପାରିଲେନି, କାହିଁକି ହେଲାନି, କ'ଣ ପାଇଁ ହେଲାନି, ସେଗୁଡ଼ା ପୁରା ଆନାଲିସିସ୍ କରିବେ। ଆନାଲିସିସ୍ କରିକି ସେ କ୍ୱେଶ୍ଚନ୍ ଗୁଡ଼ାକୁ ପୁଣି କରିବେ, ଠିକ୍ ଅଛି? ଆନାଲିସିସ୍ ପରେ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଏମିତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଆଉ ସେକ୍ସନ୍ ଟେଷ୍ଟରେ ବି ସେମିତି କରିବେ। ଯେଉଁଗୁଡ଼ା ହେଲାନି, ସେଗୁଡ଼ାକୁ ଚେକ୍ କରିବେ। ଆଉ ଯେଉଁଗୁଡ଼ା ହେଲାନି, ସେଗୁଡ଼ାକର ତା ରୁଲ୍, ତା ଯେଉଁ ଟପିକ୍ ରହିଛି, ଯଦି ଇଂଲିଶର ଯଦି ଯେଉଁ ଟପିକ୍ର ହେଲାନି, ସେ ଟପିକ୍କୁ ପୁଣି ଥରେ ଚେକ୍ କରିବେ, ଦେଖିଦେବେ। ଆଉ ଯେଉଁ ଫାଇନାଲ୍ 30 ଦିନ ରହିବ, ଫାଇନାଲ୍ 30 ଦିନ ରହିବ, ସେତେବେଳେ କ'ଣ କରିବେ? ପ୍ରତି 2 ଦିନରେ ଗୋଟିଏ ମକ୍, ମାନେ 6 ଦିନରେ ତିନୋଟି ମକ୍ ଦେବେ। ରିଭାଇଜ୍ କରିବେ। ସର୍ଟ ନୋଟ୍ସ ଯେଉଁ ତିଆରି କରିଥିବେ, ତା ରିଭାଇଜ୍ କରିବେ। ଡେଲି ବେସିସ୍ରେ ଇଏ କରିବେ। ଆଉ ନୂଆ ଟପିକ୍ କୌଣସି ଶିଖିବା ପାଇଁ ଚେଷ୍ଟା କରିବେନି। ଯାହା ହେଲା ହେଲା, ସବୁ ଖାଲି ପ୍ରାକ୍ଟିସ୍ କରିବେ। PYQ question ଦେଖିବେ, ମକ୍ ଦେବେ, ତାକୁ ଆନାଲାଇଜ୍ କରିବେ। ଏଇଗୁଡ଼ାକ ଆପଣଙ୍କର କାମ। ଆଉ ଦେଖନ୍ତୁ, ଯେଉଁ ବୁକ୍ସ ଏବଂ ସୋର୍ସେସ୍ ରହିଛି, ଏଗୁଡ଼ାକୁ ଆପଣଙ୍କ ଅନୁସାରେ ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ଅଛି। ଯେମିତିକି ଓଡ଼ିଶା ଷ୍ଟାଟିକ୍ ଜିକେର ବହି ଯଦି ଅଛି, ଠିକ୍ ଅଛି, ନହେଲେ PDFରୁ ଇଏ କରନ୍ତୁ ଆଉ ନୋଟ୍ ବନାନ୍ତୁ। ଏବେରୁ ହିଁ ଷ୍ଟାର୍ଟ କରନ୍ତୁ ସେଗୁଡ଼ାକ। ଯେମିତି ସର୍ଟ ନୋଟ୍ କରିବେ, ଯେତେବେଳେ ଏକ୍ଜାମ୍ ପାଖେଇ ଆସୁଥିବ, ତାହା ଆପଣମାନେ ଇଜିଲି ରିଭାଇଜ୍ କରିପାରିବେ। ଲୁସେଣ୍ଟ ଜିକେ ବି ସିଲେକ୍ଟିଭ୍ ଦେଖନ୍ତୁ, ଏଗୁଡ଼ା ବହି ଗୁଡ଼ା RS ଅଗରୱାଲର କ୍ୱାଣ୍ଟ। ତ ଆପଣଙ୍କ ପାଖରେ ଯେଉଁ ବହି ଅଛି, ସେଇ ବହିରେ କରନ୍ତୁ। କୌଣସି ଅଧିକା ବହି କିଣିବାର ଦରକାର ନାହିଁ। ଯଦି ବହି ନାହିଁ, ଗୋଟେ ଗୋଟେ କିଣନ୍ତୁ। କାହିଁକିନା ଯଦି କିଣିବା ପାଇଁ ଚାହୁଁନାହାନ୍ତି ବହି, ତ ଭିଡ଼ିଓରୁ ଦେଖିକି ଟପିକ୍ ୱାଇଜ୍ ସର୍ଚ୍ଚ କରିକି ପାଇଲା ପରେ ଆପଣଙ୍କୁ ଟାଇମ୍ କନଜ୍ୟୁମିଂ ହେବ। ମୋ ଅନୁସାରେ ବହି ଗୋଟେ ଗୋଟେ କିଣିଦେଲେ ଆପଣମାନେ ସେ ଅନୁସାରେ ଚେକ୍ କରିଦେବେ। କିନ୍ତୁ ସର୍ଟ ନୋଟ୍ ଆପଣଙ୍କର ହ୍ୟାଣ୍ଡ ରିଟିନ୍ ତିଆରି କରିବେ, ତାହା ଯାହାକି ଆମ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ କରିବାର ବହୁତ ହେଲ୍ପ କରିବ, ଠିକ୍ ଅଛି? ଆଉ ଯେଉଁ ସେଫ୍ ସ୍କୋର୍ ଏବେରୁ ହିଁ କହିଦେଉଛି, କାହିଁକିନା ପୂର୍ବ ବର୍ଷ ସେମିତି ଯାଇଥିଲା, ଏ ବର୍ଷ କମ୍ ଯିବ। ଏଇଟା ପୂର୍ବ ବର୍ଷର ଅନୁସାରେ କରାହେଇଛି। 100 ପାଖାପାଖି ଯାଇଥିଲା ଆମର ଯେଉଁ UR ମାନଙ୍କର।
OBC ବି ସେ ପାଖାପାଖି ହେଇଯାଇଥିଲା, ଠିକ୍ ଅଛି। ଆଉ SC STର ଏତିକି ଯାଇନି, ଏଇ ପାଖାପାଖି ଯାଇଥିଲା। SC STର ବି ଯାଇଥିଲା, STର ଟିକେ କମ୍ ଥିଲା, 67 ନା କେତେ ଥିଲା। କିନ୍ତୁ ସେତେବେଳେ 500 ସମଥିଙ୍ଗ ପୋଷ୍ଟ ଥିଲା। ଏବେ ବହୁତ ପୋଷ୍ଟ ଅଛି। ସେଇ ଅନୁସାରେ ଆପଣମାନେ ନିଜକୁ ପ୍ରିପାରେସନ୍ କରନ୍ତୁ। ପୋଷ୍ଟ ଅଧିକା ଅଛି, ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କର। ଏମିତି ସୁଯୋଗ ଆଉ କେବେ ପାଇବେନି, କାହିଁକିନା ଏତେ ମାତ୍ରାରେ ପୋଷ୍ଟ ଆଉ ଆସିବନି। ତାପରେ କେତେ ଗୁଡ଼ିଏ ଟିପ୍ସ ଆପଣମାନଙ୍କୁ ଦେଖନ୍ତୁ ଦିଆହେଇଛି। PYQ ଯେଉଁ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆପଣମାନେ ଡେଲି ବେସିସ୍ରେ ଏଗୁଡ଼ାକ ଚେକ୍ କରନ୍ତୁ, ଡେଲି ବେସିସ୍ରେ ଦେଖନ୍ତୁ। ଟାଇମ୍ କାଢ଼ିକି ଅଧଘଣ୍ଟା, ଘଣ୍ଟେ, ଯେଉଁ ଇଏର ଅଛି, ଯେଉଁ ସବଜେକ୍ଟ, ଯେଉଁ ଟପିକ୍ର ଦେଖୁଛନ୍ତି, ଚେକ୍ କରନ୍ତୁ କେମିତି କ୍ୱେଶ୍ଚନ୍ ଆସୁଛି। ଡେଲି ବେସିସ୍ରେ ଦେଖନ୍ତୁ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଜିକେ ମେନ୍ରେ ଦେଖନ୍ତୁ, ମେନ୍ ତ ଆପଣଙ୍କୁ କହିଲିନି, ମେନ୍ ହେଲା ଇଂଲିଶ। ସିଲାବସ୍ ତ ଜାଣିଥିବେ, ଇଂଲିଶ 50, ଓଡ଼ିଆ 50 ଏବଂ ଯେଉଁ ଜିକେ ଏଇଟା 100 ଆସିବ। ତ ଏଇଠି 200 ମାର୍କରୁ ଆପଣମାନେ ଡିସାଇଡ଼୍ ହେବ ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ଏଇ 200 ମାର୍କ ଡିସାଇଡ଼୍ କରିବ। ଏଇ ଯେଉଁ 150 ମାର୍କ ଡିସାଇଡ଼୍ କରିବନି ଯେ ଆପଣ ଏଠି ଆସିବ, କିନ୍ତୁ ଏଇ 150 ମାର୍କ ଆପଣଙ୍କୁ ଏଇଠି ଆଣିବ। ଏଇଠି ଆସିବା ପାଇଁ ୟାର ସାହାରା ନିହାତି ଦରକାର, କିନ୍ତୁ ଇଏ ଆପଣଙ୍କୁ ଚାକିରି ଦେବ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଜାଣନ୍ତୁ। ଆଉ ଦେଖନ୍ତୁ, ଏକୁରେସି ଉପରେ କାମ କରନ୍ତୁ, ଆଟେମ୍ପ୍ଟ ଅଧିକା କରନ୍ତୁନି, ଏକୁରେସି ଉପରେ କାମ କରନ୍ତୁ। ଏକୁରେସି ପ୍ରାକ୍ଟିସ୍ ବେଳେ ଏକୁରେସି ଟ୍ରାଏ କରନ୍ତୁ ଏକୁରେସି ରଖିବା ପାଇଁ। ଆଉ ଓଡ଼ିଆ ଇଂଲିଶ ଆଡ଼ଭାଣ୍ଟେଜ୍ ଆପଣଙ୍କୁ ଦେଇଦେବ, କାହିଁକିନା ଓଡ଼ିଆ ଏବଂ ଇଂଲିଶ ଆପଣ ଯଦି 100ରୁ 90 ରଖିଦେଲେ ତ ଆପଣମାନଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ଆସିଯିବ। ତାପରେ ଯଦି 60, 70 ଏଇଠୁ ଯେତିକି ପାରିଲେ ଆପଣଙ୍କ ଅନୁସାରେ ରଖିଦେବେ। ଏଇଠି ବି ଯେତିକି ଆପଣଙ୍କ ଅନୁସାରେ ଦେଖନ୍ତୁ, ସେମିତି କିଛି ସ୍ପେସିଫିକ୍ ନାହିଁ, କାହିଁକିନା ପୋଷ୍ଟ ଅଧିକା ଅଛି। ତ ଆପଣଙ୍କୁ ଯଦି ମନପସନ୍ଦର ପୋଷ୍ଟ ଦରକାର, ତ ସେଇ ଅନୁସାରେ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ଇଂଲିଶ ଆଉ ଓଡ଼ିଆରେ ଇଜିଲି 80ରୁ 90 ଆଣିହେବ, ତ ଆପଣମାନେ ସେଇ ଅନୁସାରେ ଟ୍ରାଏ କରନ୍ତୁ। ଆଉ ଜିକେରେ ବି ସେତିକି ଆଣୁଛନ୍ତି, 80ରୁ 90। ଦେଖନ୍ତୁ, 10 10 ମାର୍କ ତ ଆପଣଙ୍କର ରହିଗଲା ଯେଉଁ ପ୍ରେସାଇଜ୍ ରାଇଟିଂ ଏବଂ ଟ୍ରାନ୍ସଲେସନ୍ 20 ମାର୍କ। ବାକି ଯେଉଁ ରହିଲା 80 ମାର୍କ, ସେଇଠୁ ଆପଣମାନେ ଟ୍ରାଏ କରନ୍ତୁ ଆଣିବା ପାଇଁ। ତ ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଏମିତି ସୁବର୍ଣ୍ଣ ସୁଯୋଗ ଆଉ କେବେ ଆସିବନି। ଆଉ ଫାଇନାଲ୍ ମେସେଜ୍ ମୋ ପାଇଁ, ମୋ ତରଫରୁ ଆପଣମାନଙ୍କ ପାଇଁ, କନସିଷ୍ଟେନ୍ସି ଷ୍ଟଡ଼ି କରନ୍ତୁ, ଡେଲି ବେସିସ୍ରେ ଷ୍ଟଡ଼ି କରନ୍ତୁ, ମକ୍ ଆନାଲାଇଜ୍ କରନ୍ତୁ। ଆଉ ପ୍ରିଲିମ୍ସ ତ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍, ଏଇଟା ମନେ ରଖିଥାନ୍ତୁ। ଇଏ ଆପଣଙ୍କୁ ସିଲେକ୍ସନ୍ ଦେବ ନାହିଁ, କିନ୍ତୁ ସିଲେକ୍ସନ୍ର ବାଟକୁ ନେଇଯିବ। ସେଇ ଅନୁସାରେ କରନ୍ତୁ। ତ ମେନ୍ ପାଇଁ ବି ଏବେ ପ୍ରିପାରେସନ୍ ହୁଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ଡେଟ୍ ଆସିନି, ତ ମେନ୍ସ ଏବଂ ପ୍ରିଲିମ୍ସ ଦୁଇଟା ଯାକ ପ୍ରିପାରେସନ୍ ହୁଅନ୍ତୁ ମୋ ଅନୁସାରେ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।